କୃଷ୍ଣା, ରାଧେ ରାଧେ। ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମ ଘରେ ବି ଛୋଟ ବାଲଗୋପାଳ ଅଛନ୍ତି, ତ ମୁଁ ତାଙ୍କୁ ଆଜି କେମିତି ଜନ୍ମାଷ୍ଟମୀରେ ପୁରା ସଜେଇକି ତାଙ୍କୁ ପୂଜା କରିବି, ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଫାଷ୍ଟ ଗୋଟେ ଛୋଟିଆ ଝଲକଟେ ସେୟାର କରୁଛି। ଏଇଠି ନେଇ ଆସିଛି ଗୋଟିଏ ପାତ୍ରଟେ, ଆଉ ଯେଉଁଥିରେ ମୁଁ ଆଗେ ନର୍ମାଲ୍ ପାଣି ଟିକେ ଦେଇ ଦେଇଥିଲି। ତାପରେ ସେଠି କିଛି ଗୋଲାପର ଯେଉଁ ଫୁଲ ଟିକେ ପକାଇ ଦେଇଥିଲି ସେଠି କାଢ଼ିକି, ଆଉ କାହ୍ନାଙ୍କୁ ବସେଇଦେଲି। ଛୋଟିଆ କାହ୍ନାଟେ ହିଁ ମୁଁ ରଖିଛି। ତ ସେଠି ତାପରେ ଆଉ ଟିକେ ତାପରେ ଗୋଲାପ ଜଳ ମିଶାଇକି ପାଣି ଆଣିକି ତାଙ୍କ ଉପରେ ଟିକେ ଢାଳିଲି। ଆଉ ତାପରେ କ୍ଷୀର ଟିକେ ନେଇ ଆସିଥିଲି, ପୁରା କ୍ଷୀରରେ ହିଁ ତାଙ୍କୁ ଆଗେ ପୁରା ଭଲ ଭାବରେ ପୁରା ଗାଧେଇ ଦେଲି। ସେଥିରେ ବି ଟିକେ ଗୋଲାପ ଜଳ ଆଉ ଟିକେ ଅଗୁର ବି ମିଶାଇ ଦେଇଥିଲି କାହ୍ନାଙ୍କୁ ଗାଧେଇବା ପାଇଁ। ତାପରେ ନର୍ମାଲ୍ ପାଣି ପୁଣି ଆଉଥରେ ତାଙ୍କ ଉପରେ ଟିକେ ଢାଳିଦେଲି। ଏଇଠି ଦେଖନ୍ତୁ, କାହ୍ନା ପୁରା ଏତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ଗାଧେଇଲା ବେଳେ ପୁରା ହସୁଛନ୍ତି ପୁରା। ସେଇଠୁ ମହୁ ଟିକେ ବି ତାଙ୍କ ଉପରେ ଟିକେ ଇଏ କରିନେଲି। ସେଇଠୁ ଯେତକ ସବୁତକ ମାନେ ପାଣି, କ୍ଷୀର, ଅଗୁର, ଗୋଲାପ ଜଳ ସବୁ ମିଶିଥିଲା, ସେଥିରେ କାହ୍ନାଙ୍କୁ ଟିକେ ମୁଁ କହିଲି ଟିକେ ଭଲସେ ଟିକେ, ଛୋଟ ଛୁଆମାନେ ଜାଣିଥିବେ କେମିତି ପୁରା ମାନେ ଗାଧାନ୍ତି ପାଣିରେ ଡୁବ୍ ଡୁବ୍ କରିକି, ତ ସେଇଭଳିଆ ମୁଁ ଟିକେ ସେଇ କାହ୍ନାଙ୍କ ମୂର୍ତ୍ତିରେ ବି ସେମିତି କରିଥିଲି। ଆଉ ଫୁଲ ହେରିକା ଯାହା ଟିକେ ଥିଲା ସେଇଟା ଭଲସେ ପୁରା ସବୁଆଡ଼େ ତାଙ୍କୁ ଇଏ କରିକି ସ୍ନାନଟା ପୁରା କରିନେଲି। ତ ଏବେ ତାଙ୍କୁ ଆଉ ଟିକେ ନର୍ମାଲ୍ ପାଣିରେ ଭଲସେ ଟିକେ ପୁରା ଗାଧେଇ ଦେବା। ଆଉ ଏଠି ଗାଧେଇ ସାରିବା ପରେ ତାପରେ ତାଙ୍କ ପାଇଁ ଏଥର ମାନେ ପ୍ରତିବର୍ଷ ମୁଁ ତାଙ୍କ ପାଇଁ ଯାହାହେଲେ ଗୋଟେ ମାନେ ତାଙ୍କ ପାଇଁ ବସ୍ତ୍ର କିଣିକି ଆଣେ, ଆଉ ସେଦିନ ମାର୍କେଟରୁ ହିଁ କିଣିକି ନେଇ ଆସିଥିଲି। ତ ଚାଲନ୍ତୁ କାହ୍ନାଙ୍କୁ ପିନ୍ଧେଇ ଦେବା ଆଉ ତାପରେ ତାଙ୍କୁ ପୂଜା କରିବା। ସବୁ କାମ ସରିବା ପରେ ପୂଜା ଆରମ୍ଭ କରିନେଲି। ଆଉ ଦେଖନ୍ତୁ, ନୂଆ କରିକି ମୁଁ ଯେଉଁ ଆଣିଥିଲି ଠାକୁରଙ୍କର ଝୁଲାଟା, ସେଇଟା ବି ବସିଲା ପୂଜାରେ। ମୋ ପାଖରେ ଅଲରେଡ଼ି ଆଗରୁ ଛୋଟଟେ ଥିଲା, କିନ୍ତୁ ସେଥିରେ କାହ୍ନା ଟିକେ ବସି ପାରୁନଥିଲେ। କିନ୍ତୁ ଏଇଟା ଓଡ଼ିଶାରୁ ଆଣିଥିଲି ତାଙ୍କ ପାଇଁ ଝୁଲା, ସେଇଥିରେ ଆଜି ମୋର କାହ୍ନା ମାନେ ଆମ ବାଲଗୋପାଳ ବସିଲେ। ଆଉ ଟିକେ ମାନେ ଲିଚୁ ଲାଇଟ୍ଟା ଲାଗିଛି ବୋଲି କ୍ଲିୟର୍ ଦେଖାଯାଉନି, ମୁଁ ଆପଣଙ୍କୁ ବଡ଼ ଲାଇଟ୍ ଲଗେଇକି ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ପୁରା କେମିତି ସଜେଇ ଦେଇଛି ପୁରା ଫୁଲ ହେରିକା ଦେଇକି। ତାପରେ ତାଙ୍କର ସେଠି ତାଙ୍କ ବାଛୁରୀ ବି ହମା ବି ଅଛନ୍ତି। ଏବେ ଦେଖନ୍ତୁ ବାଲଗୋପାଳଙ୍କୁ ପୁରା କେତେ ବଢ଼ିଆ ଦେଖାଯାଉଛନ୍ତି, ବ୍ଲୁ କଲର୍ର ହିଁ ପୁରା ତାଙ୍କର ମ୍ୟାଚିଂ କରିକି ମୁକୁଟ, ତାଙ୍କ ପୋଷାକ ହିଁ ଆଣିଥିଲି। ଆଉ ଭୋଗ ବି ଅଲରେଡ଼ି ମୁଁ କରିସାରିଲିଣି, ମାନେ ମହାପ୍ରସାଦ ତାଙ୍କ ପାଇଁ। ମୁଁ କହିଲି ଯାହା ହଉ, ସକାଳେ ମୋ ବାଲଗୋପାଳ ମାନେ ପ୍ରସାଦ ଟିକେ ପାଇବେ ମୋ ହାତରୁ, ସେଇଟା ହିଁ ମାନେ ମୋର କହିବାକୁ ଗଲେ ବହୁତ ହି ଖୁସି ଥିଲା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ସଜେଇକି ସବୁ କରିନେଇ।
ଏବେ ଖାଇବା ପାଇଁ ବସିଗଲି। ଆଉ ସକାଳେ ତ ଆଜି ପଲଉ, ମିଠା ଡାଲମା, ଚଣା ମସଲା, ଖାଲି ତ ଚଣା ଆଉ ମସଲା ନୁହଁ, ଖାଲି ଚଣା ମାନେ ହାଲକା ଟିକେ ଇଏ ଦେଇକି ପୁରୀ, ମିଠା ଟିକେ। ମିଠା ତ ବେଶୀ ଖାଇବିନି, ଜାଣିଥିବେ ଅବସ୍ଥା କ'ଣ ହେଇଥିଲା। ତ ଏତିକି ହେଉଛି ଭୋଗ କରିଦେଲି। ଆଉ ଆଜି ବି ସେମିତି ବିନା ପିଆଜ ରସୁଣରେ ଘିଅରେ ପୁରା ଏତେ ବଢ଼ିଆ ଭାବରେ ମାନେ କରିଦେଇଛି ପୁରା। ହଜବେଣ୍ଡ ତ ଦେଖିକି ପୁରା ଖୁସି ହେଇଗଲେ, କହିଲେ ଯାଉ ଏମିତି ଟିକେ ସ୍ୱାତିକ ଖାନା ଟିକେ, ସ୍ୱସ୍ତିକ ଖାନା କହୁଥିଲେ, ସ୍ୱାତିକ ଭୋଜନ, ସ୍ୱାତିକ ଭୋଜନ କହିଲେ, ହଁ ସରି, ସ୍ୱସ୍ତିକ ନୁହଁ, ସ୍ୱାତିକ ଭୋଜନ ଟିକେ ମିଳିଗଲେ ଶାନ୍ତି ଲାଗୁଛି। ଏମିତିରେ ସବୁଦିନ ପର୍ବ ଆସନ୍ତି ଆମକୁ, ସବୁଦିନ ପର୍ବ ଆସିଲେ ସେତିକି ସମୟ ଦରକାର ପର୍ବ ପାଇଁ। ଚାଲ ଖାଇ ନେବା, ଖାଇକି କାମ କରିବା। ଆଉ
ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଘରେ ଆଗେ ପୂଜା କରିନେଲି, ତାପରେ ପଳେଇ ଆସିଲି ଆମ କୁନି ବାଲଗୋପାଳଙ୍କୁ ପୂଜା କରିବା ପାଇଁ। ଆଉ ସେଇଠି ବି ଭୋଗ ବି ଟିକେ ମୁଁ ନେଇ ଆସୁଛି ବର୍ତ୍ତମାନ, ମୋତିଚୁର ଲଡ଼ୁ ଆଉ କଦଳୀ। କାହ୍ନା ପାଖରେ ଏଇ ଦୁଇଟା ଭୋଗ ହିଁ ପୂଜା ଚଢ଼େଇବି। ଆଉ ଆମ ଘର ପାଖରେ ଯେଉଁମାନେ ଅଛନ୍ତି ଆମ ନେବର, ତାଙ୍କୁ ବି ଟିକେ ଦେବି, ଆଉ ସେମାନେ ବି ଆସିବେ ଆମ ବାଲଗୋପାଳଙ୍କୁ ଝୁଲେଇବା ପାଇଁ। ତ ଦେଖନ୍ତୁ, ସନ୍ଧ୍ୟାବେଳଟା ମାନେ ରାତି ହେଲା ପରେ ଆଉ ଟିକେ ବଢ଼ିଆ ପୁରା ଲାଗୁଛି ଡେକୋରେସନ୍, ପୁରା ଲାଇଟ୍ ଫାଇଟ୍ ଲଗେଇକି।
ସକାଳେ ଯେତିକି ସମୟ ମାନେ ଟାଇମ୍ ଟିକେ ମିଳିଲା, ସବୁ ରୋଷେଇବାସ ସାରି ପୂଜା କରିକି ତାଙ୍କୁ ଟିଫିନ୍ ହେରିକା ଦେଇଦେଲି। ତା ଭିତରେ ମାନେ ଆଉ ଆଜି କହିବାକୁ ଗଲେ ଏକୁଟିଆ ଆଉ ସବୁ ତ ମାନେ କାମ ତ କରିବାକୁ ପଡ଼ିବ। ଆଉ ତା ଦେହରେ ପୁଣି ସୋମବାର, ଆଜି ମୁଁ ଅଫିସ୍ ଜଏନ୍ କଲି, ତ ସେଥିପାଇଁ ଆଉ ଟୋଟାଲି ମାନେ ମୁଁ କହିଲି ନା, ଆଉ ଭିଡ଼ିଓ ଚକ୍କରରେ ରହିଲା ମାନେ କାମ ବି ହେବନି କି ଆଡ଼େ ମୋର କିଛି ବି ସରିବନି କାମ। ତ ସବୁ ସାରିକି ଏବେ ସକାଳେ ତ ଯେତିକି ଯାହା ହେଇପାରିଲା ଭିଡ଼ିଓ କରିଛି। ଆଉ ଏଇନା ପୂଜା ହେରିକା ମୋର ସରିଲାଣି, ଭୋଗ ବି କରିଦେଲି। ସାଇଡ଼୍ରେ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଲି, ସିଏ ବି ଆସିଲେ, କାହ୍ନାଙ୍କୁ ଟିକେ ଝୁଲେଇ ଦେଲେ ଆଉ ତା ସହିତ ପ୍ରସାଦ ବି ଟିକେ ପାଇକି ଗଲେ। ତ ଏମିତି ହେଉଛି କଥା। ପ୍ଲାନ୍ ଆଜି ଥିଲା କି ମନ୍ଦିର ଟିକେ ଯିବା ପାଇଁ, କିନ୍ତୁ ୱାର୍କିଂ ଡେ ମୁଁ ଜାଣିଥିଲି ଯାହା ବି ହେଲେ ଯିବାଟା ପୁରା ମୁସ୍କିଲ। ଇଏ ତ ଆସିକି ଲେଟ୍ ମାନେ ଆସିବେ, ଆଉ ଘରୁ ବାହାରିବୁ କେତେବେଳେ, ଯିବୁ ଏଠି କେତେବେଳେ। ଅବଶ୍ୟ ମନ୍ଦିର ଆଜି ଖୋଲା ରହିବ, ସେମିତି କିଛି ନାହିଁ। ଆଉ କିନ୍ତୁ ୱାର୍କିଂ ଡେ ରହିଲେ ବି ଲୋକେ ତ ଭିଡ଼ ହେବେ, ଯେହେତୁ ଆଜି ମାନେ ବାଲଗୋପାଲଙ୍କ ବର୍ଥଡ଼େ ବୋଲି ଇଏ କରିକି। ଆଉ ଯେତିକି ହେଇପାରିଲା ପ୍ରଭୁଙ୍କ ପାଇଁ କରିଛି ପୁରା ଭଲରେ। ଆଉ ହୋପ୍ କି ଆପଣମାନେ ବି ଆଜି ସମସ୍ତେ ପୁରା ବହୁତ ପୁରା ମାନେ ଏନ୍ଜୟ କରିକି ମଜାମସ୍ତି। ତାପରେ ଆଜି ତ ବାଲଗୋପାଲଙ୍କର ବର୍ଥଡ଼େ, ମାନେ ସବୁଆଡ଼େ ତ ଆଜି ପୁରା ଖାଲି ହରେ କୃଷ୍ଣ ହରେ କୃଷ୍ଣ କରିକି। ତ ଦେଖାଯାଉ, ଇଏ ଯଦି ଆସିକି ଜଲ୍ଦି ପହଞ୍ଚିଲେ ତାହେଲେ ଠିକ୍ ଅଛି, କାହିଁକିନା ଟାଇମ୍ ଆସି ହେଇଗଲାଣି 8:20। କେଜାଣି ନେବେ କି ନ ନେବେ କେଜାଣି, ଦେଖାଯାଉ। ସେଥିରେ ସିଏ ବି ଅଫିସରୁ ହାଲିଆ ହେଇକି ଆସିଥିବେ, କ'ଣ ଆଉ ତାଙ୍କୁ କହିବି ଚାଲ ଚାଲ ବୋଲି। ଯଦି ନେଲେ ତାହେଲେ ଯିବା, ନହେଲେ କାଲି ଆଡ଼କୁ ଦେଖିବା। ଆଉ ଇଏ ଏବେ ଅଫିସରୁ ପଳେଇ ଆସିଲେଣି, ଆଉ ଆଙ୍କୁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ଚାଲ ଟିକେ ଯାଇକି ପଳେଇ ଆସିବା। ଆଉ ଚାକନରେ ତ ଆମର ଏଇଠି ମାନେ ଇସ୍କନ ମନ୍ଦିର ଛୋଟିଆଟେ ହିଁ ସେ କରିଛନ୍ତି। ମାର୍କେଟ ଦେଇକି ଆମେ ସବୁବେଳେ ଯାଉଛୁ, ମୁଁ କେତେବେଳେ ତ ଯାଇନଥିଲା, କିନ୍ତୁ ଆଜି ଯେହେତୁ ଆମ ବାଲଗୋପାଲଙ୍କର ଦିନ, ତ ଯାଇକି ତାଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା। ଆଉ ଯେହେତୁ ଏ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମୁଁ ଆଉ ଲାଇଟ୍ ଦେଉନି, କାହିଁକିନା ଲାଇଟ୍ଟା ପଡ଼ୁଛି ନା ତାଙ୍କ ଉପରେ, ସେଥିପାଇଁ। ଆଉ ଇଏ ନାଇଁ ଦେଖାଯାଉନି, ଲାଇଟ୍ ଗଲେ ଦେଖେଇବି। ଇଏ ଗୋଟେ ବଢ଼ିଆ ସାର୍ଟଟେ ପିନ୍ଧିଛନ୍ତି। ଆକ୍ଚୁଆଲି ବାପା ଯାଇଥିଲେ ଲାଷ୍ଟ ଇୟର୍ ଆମର ମାୟାପୁରୀ ଯାଇଥିଲେ।
यहीं पर यहाँ पर किया है।
ଆଚ୍ଛା,
ये मंदिर भी अच्छा है।
ତ ନାଇଁ, ମାୟାପୁର ଯାଇଥିଲେ, ତ ମାୟାପୁରରୁ ସେଠୁ ତାଙ୍କ ମାନେ ସମସ୍ତଙ୍କ ପାଇଁ ଘର ପାଇଁ ଆଣିଥିଲେ ଡ୍ରେସ୍ ହେରିକା ଇଏ, ଆଉ ତାଙ୍କ ପାଇଁ ପୁରା ଇସ୍କନର ସାର୍ଟ ଗୋଟେ ନେଇ ଆସିଥିଲେ ଇଏ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲେ ସବୁ, ମାନେ ଆମ ଆଙ୍କ ପାଇଁ, ସେକେଣ୍ଡ ଜଏନ୍ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲେ ପୁରା ଇଏ।
ये लेते।
କିଛି ତ ଗୋଟେ ମେମୋରି ଗୋଟେ ରହିବା ଦରକାର ସେଇଠି ଇଏ କରିକି। ପୁଅ ପାଇଁ ବି ଡ୍ରେସ୍ ହେରିକା, ଆମ ପାଇଁ ସବୁ କୁର୍ତ୍ତି ଫୁର୍ତ୍ତି ସବୁ ସେଇଠୁ ନେଇକି ଆସିଥିଲେ ଇଏ। ତ ଚାଲନ୍ତୁ ଯିବା, ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ଆଉ
ଚାକନ ଛକରୁ ଆପଣ ସିକ୍ରାପୁର ରୋଡ଼କୁ ଯେଉଁଟା ଯାଇଛି, ମାନେ ଆମର ଚାକନ ମାର୍କେଟ, ଆପଣ ସିଆଡ଼ୁ ସିଧା ପଳେଇ ଆସିବେ। ଆସିବା ପରେ ବାଁ ପଟେ ଦେଖିବେ ଆମର ହେଉଛି ମାଣିକ ବଜାର। ମାଣିକ ବଜାରରୁ ଆପଣ ବାଁ ପଟକୁ କାଟିବେ। ଡାହାଣ ପଟକୁ କାଟିଲେ ହେଉଛି ଆମର ଚାକନ ମାର୍କେଟ, ପରିବା ମାର୍କେଟ। ସିଧା ହେଉଛି ସିକ୍ରାପୁରକୁ ଯିବା ପାଇଁ। ତ ଏଠି ଆମେ ବାଁ ପଟକୁ ଟର୍ଣ୍ଣିଂ କରିବା। ଏଠୁ ଟର୍ନ କଲା ପରେ ହାର୍ଡ଼ଲି ଆପଣ ମାନେ 100 ମିଟର କ୍ରସ୍ କରିଥିବେ, ତାପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ହିଁ ସେଠି ଲେଖା ହେଇଥିବ ଇସ୍କନ ଟେମ୍ପଲ୍, ହରେ କୃଷ୍ଣ ହରେ ରାମ। ସେଠି ବୋର୍ଡ଼ ବି ମରା ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଆଜି ବି ମାନେ ଜନ୍ମାଷ୍ଟମୀ ପାଇଁ କେତେ ମାନେ ଭିଡ଼ ପୁରା ଟିକେ ସେଠି ଟିକେ ଜାମ୍ ହେଇଯାଇଥିଲା। ଏବେ ଟିକେ ରୋଡ଼ ଫାଙ୍କା। ଏ ଆଗରେ ଦେଖନ୍ତୁ, ଟିକେ ଭିଡ଼ ସେଠି ଜଣାପଡ଼ୁଛି, ଭିଡ଼ ପୁରା ଲୋକଙ୍କର ଲାଗି ରହିଛି। ଆଉ ମନ୍ଦିରଟା ହିଁ ପୁରା ମେନ୍ କହିବାକୁ ଗଲେ ଏଇ ବଜାରର ମଝିରେ ହିଁ ମନ୍ଦିରଟା ହିଁ କରିଛନ୍ତି ଇଏ। ସେଟା ଆକ୍ଚୁଆଲି ସେ ରେଣ୍ଟରେ ନେଇଛନ୍ତି ବୋଲି ମୋ ସାଙ୍ଗ କହୁଥିଲେ। କହିଲେ ଅଲରେଡ଼ି ଏଇଠି ଆଉ ଗୋଟେ ଆଗରୁ ମନ୍ଦିର ଥିଲା, ସେଇ ମନ୍ଦିରଟା ସେମାନେ ତାଙ୍କର ସିଫ୍ଟ କରିଗଲେ ପରମାନେଣ୍ଟକୁ, ତ ଏଇଠି ବର୍ତ୍ତମାନ ଟେମ୍ପୋରାରୀ ଏଇଟା ହେଇଛି। କିନ୍ତୁ ତା ଭିତରକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନି, ସବୁବେଳେ ଖାଲି ବାହାରୁ ହିଁ ଦେଖିକି ମୁଣ୍ଡିଆ ମାରିକି ହିଁ ଯାଉ। ଆଉ ଏଇଠି ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଦେଖ, ଏଇ ଯେଉଁ ଆମର ଜୁଏଲାରୀ ଅଛି, ହଁ, ହନୁମାନ ଯେଉଁ ସପ୍ ସାଇଡ଼୍ରେ ହିଁ ଦୁଇ ତିନିଟା ଦୋକାନ ଛାଡ଼ିକି ହିଁ ମନ୍ଦିରଟା। ଏକ୍ଜାକ୍ଟ କହିବାକୁ ଗଲେ ନୀଲ କମଲର ଯେଉଁ କ୍ଲଥ୍ ଷ୍ଟୋର୍ ମଝିରେ ହିଁ ହେଉଛି ଇସ୍କନ ଟେମ୍ପଲ୍। ଏଇଠି ଦେଖନ୍ତୁ, ଜଣାପଡ଼ୁଛି ଏଇଠି ମନ୍ଦିରଟା। ଏଇଠି ସବୁ ଲାଗିଛି, ତାଙ୍କର ଡେକୋରେସନ୍ କରିଛନ୍ତି, ପତ୍ର ହେରିକା ଲଗେଇକି ଫୁଲ ଫୁଲ ଲଗେଇଛନ୍ତି। ଆଉ ସେପଟେ ରାଇଟ୍ ସାଇଡ଼୍ରେ, ମାନେ ଆମେ ତ ଲେଫ୍ଟରେ ଅଛୁ, ରାଇଟ୍ ସାଇଡ଼୍ରେ ସେଠି ମହାପ୍ରସାଦ ଦେଉଛନ୍ତି, ଗରମା ଗରମ ପୁରା କ୍ଷୀରି ହିଁ ସମସ୍ତଙ୍କୁ ଦେଉଥିଲେ ଖାଇବା ପାଇଁ। ତ ଚାଲନ୍ତୁ, ଇଏ ଗାଡ଼ି ପାର୍କ କରିକି ଆଗରେ ପଳେଇ ଆସିବେ। ଆସିଲା ପରେ ତାପରେ ଆମେ ସାଙ୍ଗ ହେଇକି ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା।
ଏବେ ମନ୍ଦିରରୁ ଦର୍ଶନ କରିକି ଆସିଲା, ଆଉ ଏତେ ବଢ଼ିଆ ଦର୍ଶନ ହବ, ସତ କହୁଛି, ମାନେ କଳ୍ପନା ବାହାରେ। ଗଲୁ ସାଙ୍ଗେ ସାଙ୍ଗେ ଠାକୁରଙ୍କର ମାନେ ଦେଖିଲୁ, ପୁରା ଦର୍ଶନ କରିକି ଏତେ ବଢ଼ିଆ ଭାବରେ ଆସିଲୁ। ଆଉ ସେଠି ଭୋଗରେ ପାଏସ ଦେଲେ, ତ ସେ ଆଉ ଟିକେ ଦେଉଥିଲେ, ମୁଁ କହିଲି ନାଇଁ ନାଇଁ, ଅଳ୍ପ ଟିକେ ନେଲୁ, ମାନେ ସେତିକି କାଫି। ସେ ଜାଣିଦେଲେ ତ କି ଓଡ଼ିଆ ବୋଲି। ସେ କହିଲେ ମାତାଜୀ ଆଉ ଟିକେ ନିଅ, ମୁଁ କହିଲି ନାଇଁ ନାଇଁ। ସେ ମୁଁ ଚନ୍ଦନ ଲଗେଇ ଯାଇଥିଲି, ସେ ସେଠି ହରେକୃଷ୍ଣ ମାତାଜୀ, ମୁଁ କହିଲି ହରେକୃଷ୍ଣ ପ୍ରଭୁ। ଜାଣିଛି ନା, ଯେହେତୁ ମୋ ମାମୁଁ ଝିଅ ନେଇଛି ଇସ୍କନ ଧର୍ମ, ତ ଭଲସେ ଜଣାଅଛି କେମିତି କ'ଣ ମାନେ ଇଏ ପୁରା କରିକି। ତ ଖାଲି ଏତିକି ମୁଁ ତାଙ୍କୁ ପଚାରିଲି ମହାପ୍ରସାଦ କଥା, ତ ସେଇଟା ସେ କହିଲେ। ମୁଁ ଏଇଟା ଘରକୁ ଗଲେ ଆପଣମାନଙ୍କୁ କହିବି। ଆଉ ବିଶ୍ୱାସ କରନ୍ତୁ, ଚାକନରେ ଇସ୍କନ ମନ୍ଦିରଟା ସେ ଛୋଟିଆଟେ କରିଛନ୍ତି, କିନ୍ତୁ ଏତେ ବଢ଼ିଆ ଲାଗିଲା, ଶାନ୍ତି। ମାନେ ହଜବେଣ୍ଡ ମ୍ୟାନ୍ ସିଏ ବି ଟିକେ ଖୁସି ହେଇଗଲେ ପୁରା, ଯାହା ହଉ ପାଖରେ ଏତେ ଭିଡ଼ ଭାଡ଼ ବି ନଥିଲା, ମାନେ ଭିଡ଼ ଭାଡ଼ ଥିଲା କିନ୍ତୁ ଲାଇନ୍ରେ ଯାଅ, ଦର୍ଶନ କର, ଆସ, କେହି କାହାକୁ ଠେଲା ପେଲା ନାହିଁ, କିଛି ନାହିଁ, ବହୁତ ହି ବଢ଼ିଆ। ଏଇନା ଟିକେ ୱେଟ୍ ଅଟକିଲୁ, CNG ଫୁଲ୍ କରିଦେବେ। CNG ଫୁଲ୍ ହେଇଗଲା ପରେ ତାପରେ ଆମେ ଗାଧୋଇ ବାହାରିଯିବୁ। ଆଉ ଯେହେତୁ ଆଜି କାଲି ଆକ୍ଚୁଆଲି ପକେଇବାର ଥିଲା, କାଲି ପକେଇଦେଲେ ଏକାଥରେ ଆମର ମଣ୍ଡେ ଟୁ ସଟରଡେ ପୁରା ହେଇଯାଉଛି, ଘରଠୁ ଅଫିସ୍, ଅଫିସ୍ ଟୁ ଘର। ସଣ୍ଡେ ଦିନ ଯାହା ଟିକେ ବୁଲାବୁଲି। ହଁ, ଦେଖୁ କହୁଥିଲି ନା ହଜବେଣ୍ଡକୁ ଦେଖେଇବି। ଏଇ ସାର୍ଟଟା ବାପା ଆଣିଥିଲେ ମାୟାପୁରରୁ ଯାଇକି ତାଙ୍କ ପାଇଁ। ଝାଳ ପୁରା, ଆମେ ଝାଳ ନାଳ ହେଇକି ପୁରା ଅବସ୍ଥା ପୁରା ଗଲାଣି। ହେଇଗଲା। କେତେ ଟଙ୍କାରେ ଫୁଲ୍ ହେଲା? 500। ଏବେ 85 ଟଙ୍କା ହେଇଗଲାଣି କେଜି ପୁରା। ମୁଁ ଦେଖାଉଛି, ଆମ ଗାଡ଼ି ପୁରା ଗୋଟେ ସପ୍ତାହ ଯାଏ ମାନେ ଆରାମସେ ଚାଲିବ ପୁରା ଏଇନା।
दो पैसा, दो पैसा,
ଏ ଭାଇ, ମୁଁ ଜାଣିନି।
दो पैसा।
ଦେଖାଉଛି, 500 କେତେ 87 ଟଙ୍କା ହେଲା, 587। ଏତିକି ପଇସା, ଏତିକି ଟଙ୍କାରେ କେତେ ଏଇଟା? 6.91, ମାନେ 7 କେଜିରୁ ଟିକେ କମ୍। ଆଉ ଆମର ଗୋଟେ ସପ୍ତାହ ପୁରା ଗାଡ଼ି ପଳେଇବ ଆରାମସେ। ଘରକୁ ଯାଇ କଥା ହେଉଛି। ଆଉ ତ ଏବେ ଘରକୁ ପଳେଇ ଆସିଲୁ, ଆଉ ସିଏ ଆସିକି ଫ୍ରେଶ୍ ବି ହେଇଗଲେଣି। ତ ଆସିକି ସେ ଟିକେ ବାଲ ଗୋପାଳଙ୍କୁ ଝୁଲି ଦେଉଛନ୍ତି, ନଟଖଟ ବାଲ ଗୋପାଳ। ଚାଲନ୍ତୁ, ଯାହା ହଉ, କେତେ 10ଟା ଭିତରେ ଆମର ସବୁ କାମ ହେରିକା ସରିଗଲା। ତ ଏବେ ସବୁ କାମ ହେରିକା ସରିଲା, ଯାଉଛି ଡ୍ରେସ୍ ହେରିକା ସବୁ ଚେଞ୍ଜ ଚାଞ୍ଜ କରିବା, ବାହାରୁ ଆସିଛି ନା। ତ ସିଏ ଅଲରେଡ଼ି ହଜବେଣ୍ଡ ତ ଫ୍ରେଶ୍ ହେଇଗଲେ, କାହିଁକିନା ବାଲଗୋପାଳଙ୍କୁ ଝୁଲେଇଲେ, ତ ଭଲରେ ଧୁଆ ଧୁଇ ହେଇକି ପଳେଇ ଆସିଲେ। ମୁଁ କହିଲି ନୂଆ ଡ୍ରେସ୍ଟା ପିନ୍ଧିଯା ଆଜି। ଘରେ ବାପା ମମିଙ୍କୁ ମୁଣ୍ଡିଆ ମାଇଲେ। ଆଉ ମମି କହିଲା ଏପର୍ଯ୍ୟନ୍ତ ମାନେ ପିନ୍ଧିନଥିଲେ। ମୁଁ କହିଲି ନାଇଁ, ସେମିତିରେ କିଛି ଭଲ ଦିନ ତ ମାନେ ନଥିଲା, ଆଉ ଯାହା ଆଜି ଜନ୍ମାଷ୍ଟମୀ ଥିଲା ବୋଲି ମାନେ ଦିନଟା ଭଲ ପଡ଼ିଛି, ଆଉ ପିନ୍ଧିଲେ। ମନ୍ଦିର ବି ଗଲୁ, ଦର୍ଶନ କରିକି ଆସିଲୁ, ପୁରା ଭଲ ଲାଗିଲା ଇଏ କରିକି। ସବୁଥରକ ମୁଁ ଏଇ ଆମର ଘରେ ଏଇଠି ମାନେ ଏଇ ବେଡ଼ରୁମ୍ରେ ହିଁ, ଯେହେତୁ ମୋର ସବୁ ଠାକୁର ହେରିକା ଅଛନ୍ତି, ସେପଟେ ଇନଭର୍ଟର ବି ମାନେ ରହିବାକୁ ଆଉ ଜାଗା ହିଁ ନାହିଁ, ସ୍ପେସ୍ ନାହିଁ। ତ ଏଥରକ ହଲ୍ରେ ହିଁ କରିଛି। ଆଉ ହଲ୍ଟା ମୋତେ ଠିକ୍ ଏଥର ରହିଲା, କାରଣ ମୋର ହଲ୍ରେ ବିଲକୁଲ ସୋଫା ହେରିକା ନାହିଁ। ମୁଁ ସୋଫା ରଖିବାକୁ ବି ଚାହୁଁନି, କାରଣ ମୋ ଘରେ ପୂଜା ଭୋଜି ଭୋଜି ସବୁ ହେଉଛି, ତ ଟିକେ ସ୍ପେସ୍ ରହିଲେ ଲୋକଙ୍କୁ ବସିବା ପାଇଁ ସୁବିଧା ହେଇଯାଉଛି। ଏଥରକ ହଲ୍ରେ ଥିଲା ବୋଲି ସମସ୍ତେ ଆସିକି ସନ୍ଧ୍ୟାବେଳେ ଟିକେ ଦର୍ଶନ କଲେ, ଭୋଗ ଟିକେ ପାଇଲେ, ବାଲଗୋପାଳଙ୍କୁ ଝୁଲେଇଲେ ବି। ଯାଉ ୱାର୍କିଂ ଡେ ଭିତରେ ଏତିକି ମାନେ ହେଇପାରିଲା, ସେଇଟା ହେଉଛି ମାନେ ବଡ଼ କଥା। ବାକି ସବୁ ସେଇ ଆମର ମହାପ୍ରଭୁଙ୍କ ଇଏରେ ପୁରା ତାଙ୍କରି ମାନେ ଇଏ କୃପାରେ ହିଁ କହିବାକୁ ଗଲେ ସବୁ ଜିନିଷ ପୁରା ଭଲରେ ହେଉଛି। ଆଉ ଦେହଟା ଏତେ ଜଲ୍ଦି ମାନେ ଭଲ ହେଇଗଲା, କ'ଣ କହିବି। ମା ମଙ୍ଗଳାଙ୍କ ଆଶୀର୍ବାଦ ଏମିତି ମାନେ ରହୁ, ଆମର ହସ ଖୁସିର ଦିନରେ ପୁରା କଟିଯାଉ।
ଇଏ କରିକି। ତ ହଜବେଣ୍ଡକୁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ଚାଲ, ଯଦି ଭିଡ଼ ଭାଡ଼ ଥିବ, ବେଶୀ ରହିବ, ତାହେଲେ ଆମେ ପଳେଇ ଆସିବା ବାହାରୁ ଦର୍ଶନ କରିକି, ନହେଲେ ଆରାମସେ ଯିବା। ଆମେ ଗଲୁ ପୁରା ମୁଣ୍ଡିଆ, ମାନେ ଭଲ ଇଏରେ ଯାଇଥିଲୁ, ଯାଇକି ମୁଣ୍ଡିଆ ମାରିକି ହେଇକି ଆସିଲୁ ପୁରା। ତ ଏମିତି କଥା। ହଁ, ଆମର ଏଇଟା ଚାକନରେ ନୂଆ ମାନେ ଇସ୍କନ ଟେମ୍ପଲ୍ ଖୋଲା ହେଇଛି। ସେଠି ମାନେ ଯେଉଁ ମାନେ ମୁଁ ଶୁଣିଥିଲି ଆଉ ଯାହା ବି ସେମାନେ କଥା ହେଉଥିଲେ ଯେତିକି ମାନେ ଇଏରେ କି ସେଟାକୁ ସେମାନେ ରେଣ୍ଟରେ ନେଇକି ମନ୍ଦିରଟାକୁ ସେଠି ମାନେ ତାଙ୍କର ମନ୍ଦିର କରିଛନ୍ତି, ଠାକୁର ବସେଇଛନ୍ତି। ଆଉ ବାକି ଶନିବାର ଦିନ ଭଜନ କୀର୍ତ୍ତନ ମହାପ୍ରସାଦ ହେଉଛି ସନ୍ଧ୍ୟା 7ଟା ପରେ। ଯଦି ଯେଉଁମାନେ ମାନେ ମହାପ୍ରସାଦ ଖାଇବାକୁ ଟିକେ ଇଚ୍ଛା ଯଦି କରୁଛନ୍ତି, ଡେଫିନେଟଲି ସେଇଠିକି ଯାଆନ୍ତୁ। ମୁଁ ତ କେବେ ବି ଟ୍ରାଏ କରିନି, କିନ୍ତୁ ଡେଫିନେଟଲି ଗୋଟେ ଥର ଟ୍ରାଏ କରିବି। ହୋପ୍ ଯଦି ମହାପ୍ରସାଦ ମାନେ ସବୁ ଯେମିତି ଆମର ଇସ୍କନରେ ମିଳୁଛି, ଯଦି ସେମିତି ଠିକ୍ଠାକ୍ ମିଳିଲା ତାହେଲେ ଇଏ କରିବି। କିନ୍ତୁ ହଁ, ଯଦି ଯେଉଁମାନେ ସେଠି ଯାଇକି ଖାଇଛନ୍ତି, ଆଣିଛନ୍ତି କିମ୍ବା ମହାପ୍ରସାଦ, ମୋତେ ତାହେଲେ ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତାଙ୍କୁ ପଚାରିଲି, ମୁଁ କହିଲି ମହାପ୍ରସାଦ ହେରିକା ମିଳୁଛି କି? କାହିଁକିନା ଏମିତି ନର୍ମାଲ୍ ଦିନମାନଙ୍କରେ ଯେମିତି ଟିକେ ଆମର ମାନେ ଏବେ ସବୁ ଆମର ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ଯଦି ମିଳିଗଲା ତ ବହୁତ ଭଲ କଥା ନା ଆମ ପାଇଁ। କିନ୍ତୁ ଗୋଟିଏ ଦିନ ତାଙ୍କର ହେଉଛି ଶନିବାର ଦିନ। ସେଇଠି ଜଣେ କହିଲେ, ମାତାଜୀ, ଆପଣ ଇସ୍କନ୍ଦର ଯେଉଁ କୋଉଠୁ ନେଇଛନ୍ତି? ମୁଁ କହିଲି ନାଇଁ ନାଇଁ, ମୁଁ as well as normal person. ସେଠି କହିଲେ ସେ ଆପଣ ଲଗେଇଛନ୍ତି, ମୁଁ ଭାବିଲି କାଳେ ଆପଣ ନେଇଛନ୍ତି। ମୁଁ କହିଲି ନାଇଁ ନାଇଁ, ଆଜି ଯେହେତୁ ବାଲଗୋପାଲଙ୍କର ଦିନ ଥିଲା ତ ମୁଁ ଟିକେ ସନ୍ଧ୍ୟାବେଳେ ଏଇଟା ଲଗେଇ, ସକାଳେ ଲଗେଇଥିଲି, କିନ୍ତୁ ପୁରା ସେ ଦେଖି ପୁରା ଝାଳରେ ପୁରା ମିଶି ଯାଇଥିବ, ସେ ଜଣାପଡ଼ୁନଥିବ। ସନ୍ଧ୍ୟାବେଳକୁ ଯେତେବେଳେ ପୂଜା କରିବାକୁ ଗଲି, ସେତେବେଳେ ଫ୍ରେଶ୍ ହେଇକି ଆସିକି ଚନ୍ଦନ ଲଗେଇକି ଟିକେ ଗଲି ପୂଜା ହେରିକା କରିବା ପାଇଁ। ପୂଜା କଲି, ଭୋଗ ହେରିକା ଚଢ଼େଇଲି, ଏସବୁ ଜିନିଷ କଥା। ତ ସେଇଠି ହଁ, ଗୋଟିଏ ଦିନ ରହୁଛି। ବାକି କହିଲେ ଆପଣ ନର୍ମାଲ୍ ଦିନମାନଙ୍କରେ ଆସିକି ଏଠି ଦର୍ଶନ କରିକି ଯାଇପାରିବେ। ଭିତରେ ସ୍ପେସ୍ ହେରିକା ଅଛି ବସିବା ପାଇଁ, ଭଜନ କୀର୍ତ୍ତନ ସମାରୋହ ପାଇଁ। ମୁଁ ଦେଖିଲି ଯେତିକି ଆଉ ଯେତିକି ପସିବଲ୍ ହେଇପାରିଲା ଭିଡ଼ିଓ ପାଇଁ କରିକି ଦେଇପାରିଲି। ସେଇଠି ମୁଁ ଫଟୋ ଉଠାଉଥିଲି, ତ ସେଇଠି ଜଣେ ଛୋଟ ପିଲା, ମାନେ ଟିକେ ହଁ ଗୋଟେ ପିଲାଟେ ଥିଲା, କହିଲା ମାତାଜୀ ଦିଅନ୍ତୁ, ମୁଁ ଆପଣଙ୍କୁ ଫଟୋ ଉଠେଇକି ଦେଇଦେଉଛି ଠାକୁରଙ୍କର। ଏତେ ମାନେ ମୋତେ ସେ ଲାଗେ ମୋବାଇଲ ମୋବାଇଲ, ମୁଁ ଟିକେ ଡରିଗଲି। ମୁଁ କହିଲି ଏଠି ମୋବାଇଲ କ'ଣ ମାଗିଲାଣି? ମୁଁ ଫଟୋ ଉଠାଉଥିଲି। ସେ କହିଲା ନାଇଁ ନାଇଁ, ମୁଁ ଫଟୋ ଉଠେଇକି ଦେଇଦେଉଛି, ଆପଣ ସାଇଡ଼୍ ହେଇଯାଆନ୍ତୁ। ମାନେ ସତ କଥା, ଏତେ କୋଅପରେଟିଭ୍ ସେଠି କରୁଛନ୍ତି। ଲାଇନ୍ କରିଦେଇଛନ୍ତି, ଏଣ୍ଟ୍ରି ଗୋଟେ ବାଟେ, ଏକ୍ଜିଟ୍ ଗୋଟେ ବାଟେ, କେହି ଠେଲା ପେଲା ନାହିଁ, ଭିଡ଼ ଭାଡ଼ କିଛି ନାହିଁ। ହଁ, ସନ୍ଧ୍ୟାବେଳେ ଗଲେ ତ ଏକ୍ସେସ୍ ଭିଡ଼ ରହିବ, କିନ୍ତୁ ହଁ କି ଠେଲା ପେଲା ସେମିତି କିଛି ମାନେ ଇଏ ନୁହଁ କି ଆଗୁଆ ପଶିଗଲା କି ମଝିରେ ନାହିଁ, ଲାଇନ୍ ହିସାବରେ ସବୁ ଯାଉଛନ୍ତି। ଆମେ ତ କହିବାକୁ ଗଲେ 8ଟା ପରେ ଯାଇଥିଲୁ, ମାନେ ଅଧଘଣ୍ଟା ଭିତରେ ସେଠି ବୁଲିକି ଦର୍ଶନ କରିକି ମହାପ୍ରସାଦରେ କ୍ଷୀରି କଲେ, ଆଜି କ୍ଷୀରି ମିଳୁଛି ନିଅନ୍ତୁ। ଆଉ 12ଟା ପରେ ନନ୍ଦୋତ୍ସବ ଯେଉଁ ଆମର ଷ୍ଟାର୍ଟ ହେବ, ସେତିକିବେଳେ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ତ ଆପଣ ଆରାମସେ ଖାଇପାରିବେ। ମୁଁ କହିଲି ନାଇଁ ନାଇଁ, ଏତିକି ମିଳିଲା କାଫି, ଠିକ୍ ଅଛି। ସେଇ କ୍ଷୀରି ଟିକେ ହଉ ପଛେ ଆମ ପାଇଁ ପୁରା ହେଉଛି ମହାପ୍ରସାଦର ପୁରା ଇଏ। ଆଉ ସେଠି ଯେଉଁମାନେ ସବୁ ଆସୁଥାନ୍ତି ଯାଉଥାନ୍ତି କିମ୍ବା ଦୋକାନ ଭାଇମାନେ ସେଠି ସମସ୍ତଙ୍କୁ ସେ ଦେଉଥାନ୍ତି, ଆଉ ଗରମା ଗରମ ପୁରା କ୍ଷୀରି ଦେଉଥିଲେ। ତ ମନ୍ଦିରର ଏତିକି ପ୍ରସାଦ ହଉ ପଛେ ମିଳିଗଲା, ସେତିକି ହେଉଛି ଆମ ପାଇଁ ପୁରା ଆତ୍ମା ଶାନ୍ତି। ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ସେତିକି ହେଉଛି ମାନେ କାଫି, ଆଉ କିଛି ଦରକାର ନାହିଁ। ତ ଏମିତି ହେଉଛି କଥା। ଆଉ ଆଜି ୱାର୍କିଂ ଡେ ଥିଲା, ତାପରେ ମୁଁ ଅଲରେଡ଼ି 6 ଦିନ ପୁରା ଲିଭ୍ରେ ଥିଲି, ତ ଆଜି ୱାର୍କିଂ ହାଫ୍ ଡେ କରିଛି, ଫୁଲ୍ ହେଇପାରିଲାନି ଯେହେତୁ ବାକି କାମ ଯେମିତି ଯାହା ରେଗୁଲାର ଥିଲା। ଆଉ ହଁ, ସେଥିରେ କିଛି କାମ ବି ଆଜି କହିବାକୁ ଗଲେ ମୋ ପାଖରେ ନଥିଲା ଆଜି, କାହିଁକିନା ମୁଁ କହିନଥିଲି କି ଆଜି ଜଏନ୍ କରିବି ବୋଲି, କିନ୍ତୁ ଏତିକି ଖାଲି କହିଥିଲି କି ହାଫ୍ ଡେ କରିବି ବୋଲି। ସେଥିପାଇଁ ଏତେ କିଛି ଆଜି କାମ ପାଖକୁ ଆସିନି। ଆଉ ଯେତିକି ଯାହା କାମ ଥିଲା ମୁଁ ତାକୁ ବି ସାରି ବି ଦେଲି। ସାରି ଦେଇକି ବର୍ତ୍ତମାନ ଆଙ୍କୁ ଫୋନ୍ କଲି, ବାହାରିଲୁ ରେଡ଼ି ହେଇକି ଯାଇକି ଦର୍ଶନ କରିକି ପଳେଇ ଆସିଲୁ। ତ ଏମିତି କହିବାକୁ ଗଲେ କିଛି ଥିଲା। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ଭୋଶ୍ରୀ, ଆମର ମୌସି, ଚାକନ, ଆମ୍ବେଠାନ, ବାଲାଜୀ ନଗର, ଦେନ୍ ଆମର ଏପଟ ସିକ୍ରାପୁର ହେରିକା ରୋଡ଼ରେ ଯେଉଁମାନେ ବି ବେଦନକରବାଡ଼ି କି ନାନେକରବାଡ଼ି, ଯେଉଁଠି ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି କି ମାନେ ଇସ୍କନ ଟେମ୍ପଲ୍, ଆଗରୁ ତ ଆମେ ଯାଉଥିଲୁ ନିଗିଡ଼ି ନହେଲେ କାତରାଜ କ୍ୟାମ୍ପ ଯାଉଥିଲୁ, ମାନେ ଏଇଭଳିଆ ଟିକେ ମାନେ ପର୍ବ ଦେଖିକି ଯାଉଥିଲୁ। ବଟ୍ ଏଇ ପାଖରେ ହେବା ପରଠୁ ଆମକୁ ବହୁତ ହି ମାନେ କହିବାକୁ ଗଲେ ପୁରା ମାନେ ଏତେ ପାଖ ଆଉ ସୁବିଧା ହେଇଗଲା, ଆମକୁ ଆଉ କିଛି ମାନେ ଟେନସନ୍ ନାହିଁ, ମାନେ ପ୍ରଭୁ ଆମକୁ ପଳେଇ ଆସିଲେ, ଆମକୁ ଦର୍ଶନ ଆମେ କରିବୁ ବୋଲି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଜନ୍ମାଷ୍ଟମୀ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଦେହ ମାନେ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ହେରିକା କିଛି ଆସୁନଥିଲା। ଆଉ ଏବେ ରେଗୁଲାର ମାନେ ବ୍ଲଗ୍ ଆସିବ, ଯେମିତି ଯାହା ରହିବ ଡେଲି ୱାଇଜ୍। ଯେଉଁଦିନ ୱାର୍କିଂ ରହିବ, ଯେଉଁଦିନ ଅଫିସରେ ରହିବି ଆଉ ବ୍ଲଗ୍ ଆସିପାରିବନି, ତା ଜାଗାରେ ଟ୍ରାଏ କରିବି କିଛି ରେସିପି ବ୍ଲଗ୍ ଆଣିବା ପାଇଁ। ଆଉ ଏଇନା ଟିକେ ବୁଲାବୁଲି କମ୍, ମୋର ଟିକେ ଏଇନା ବନ୍ଦ ଅଛି କହିବାକୁ ଗଲେ, ମାନେ ଦୂର ଜାଗା ବେଶୀ କୁଆଡ଼େ ଯିବାର ନାହିଁ। ଆଉ ନର୍ମାଲି ଏଇ ଖାଲି ଟିକେ ଦୋକାନ ହାଟ ଏତିକି, ହେଲା ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।